ଏଇଟା ଆମର ଥାର୍ଡ ନମ୍ବର ଚାଲିଛି। ପୁରା ବଂଶ ବାପା ନେଇ ପଳେଇ ଆସିଥିଲେ ହେଲା। ତ ଭାଇ ବହେନ, ଆମ ସାଙ୍ଗରେ ଆଜି ଅଛନ୍ତି ଆମର ରାଜୁ ଭାଇ। ଭାଇ, ତମ ଷ୍ଟାଇଲରେ ଟିକେ ଆମ ଭିଡ଼ିଓଟା ଟିକେ ଆରମ୍ଭ।
ନା ଭାଇ।
ଭାଇ, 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 ଟିକେ ଆରମ୍ଭ ଟିକେ କରିଦେ ଟିକେ। ତୁ ଯେମିତି ତୋ ଭିଡ଼ିଓରେ କରୁ ଗୋଟେ ଆରମ୍ଭଟା, ତୁ ଭାବେ ଏଇଟା ତୋ ଭିଡ଼ିଓ ଚାଲିଛି, ଟିକେ ଆରମ୍ଭ କରିଦେନି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖିଲେ, ଆମର ରାଜୁ ଭାଇ ଆରମ୍ଭ କରିଦେଲେ। ଆଉ ଗୋଟେ ଦିନ ଥିଲା, ଭାଇ କହୁଥିଲା ଆଉ କ'ଣ କେମିତି କହିକି ଆରମ୍ଭ କରିବି ସାଙ୍ଗ, ଏବେ ପୁରା ଫ୍ରି ଷ୍ଟାଇଲରେ ନମସ୍କାର। ତ ଚାଲ, ତ ସାଙ୍ଗଟା ଆସିଛି ଘରକୁ। ବାପା ଆଉ ସାଙ୍ଗ ଯାଇଥିଲେ କ'ଣ ଗାଁକୁ
ଚିପ୍ସ ଆଣିବାକୁ।
ଚିପ୍ସ ଆଣିବାକୁ। ସେ କିଛିଟା ମାତ୍ରାରେ ଜିନିଷ ଥିଲା, ତ ସେ ଜିନିଷଟା ନେଇ ଆସିଲେ।
ଜିନିଷଟା ନଷ୍ଟ ହେଉଥିଲା ସେଠି।
ଛୋଟ ଚିପ୍ସ ଗୁଡ଼ା ଏଇଠି କ'ଣ କାମରେ ଲାଗିଯିବ, ଏଇ ଯେଉଁ ପିଲର ଚାଲିଛି, ବାଉଣ୍ଡ୍ରି କାମ ଗୁଡ଼ା ହେଲା। ଏଇ ଆସିଛି ଆଉ ଖରାବେଳ ଟାଇମ୍ ହେଇଗଲାଣି, ଆଉ ଟିକେ ଖିଆପିଆ କରିଦେବା, ତାପରେ ଟିକେ ରେଷ୍ଟ କରିବା, ତାପରେ ଯିବା। ଆଉ ଭାଇ, କ'ଣ କେମିତି ତୋ ଚ୍ୟାନେଲ୍ କେମିତି ଚାଲିଛି କହ?
ଚାଲିଛି।
ଭଲ ଚାଲିଛି ତ? ଭଲ ପ୍ୟାର ମିଳୁଛି ଚ୍ୟାନେଲ୍?
ସବୁ ବହୁତ ପ୍ୟାର ଦେଉଛନ୍ତି।
ଆଚ୍ଛା, ଆହୁରି ବହୁତ ସାରା ପ୍ୟାର ଦିଅନ୍ତୁ ଭାଇଟାକୁ ମୋର, ଆଉ ଢେର ସାରା ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ଭିଡ଼ିଓକୁ ଦେଖନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ। କେତେ ଷ୍ଟ୍ରଗଲ୍ କରୁଛି ଆପଣମାନେ ଦେଖୁଥିବେ। ଆଜି ନୁହଁ, ତା ଲାଇଫ୍ର ମାନେ ବହୁତ ଆଗରୁ, ମାନେ ଷ୍ଟାର୍ଟିଂରୁ। ବାକି ଗୋଟେ ସମୟ ଥିଲା ବହୁତ ଇନକମ୍ କରୁଥିଲା, ସେ ସମୟରେ ପଇସା ଟିକେ ରଖିପାରିଲାନି, ବାହାରେ ଯାଇ କାମ କରୁଥିଲା ବାଙ୍ଗାଲୋରରେ। ତା ଷ୍ଟୋରି ସେ ତା ଭିଡ଼ିଓରେ କହିବ, ତାର କ'ଣ କେମିତି ଯାଇ ବାହାରେ କାମ କରୁଥିଲା, କେବେଠୁ ଯାଇଥିଲା, ସେଇଟା ଅଲଗା ଜିନିଷ। ଟିକେ ଆଗକୁ ଯିବ। ଆଉ ତାପରେ ଏଇ ଖରା ଦିନ ନା, ଷ୍ଟ୍ରଗଲଟା ଟିକେ ଅଧିକ ଦେଖାଯାଉଛି। କାହିଁକି କହିଲେ ଗୋଟିଏ ଭଡ଼ା ହେଲେ ବି ଝାଳ ହେଇଯିବ କ'ଣ ପୁରା ଟୋଟାଲ।
ଏବେ ବି ଭଡ଼ା ଠିକ୍ ସେ ହଉନି ଏବେ।
ହଉନି।
2 ମାସ ଦେଢ଼ ମାସ ହେଇଗଲାଣି। ଇଲେକ୍ସନ ମାର୍କେଟକୁ ଏ ଯୋଉ ଖରା, ଏତେ ଭଡ଼ା ନାହିଁ।
ଏ ହେଉଛି କଥା। ଚାଲ, ଆଜିର ଭିଡ଼ିଓଟି ଆରମ୍ଭ କଲା ସାଙ୍ଗ, ଆଉ ଯିବା। ଆଉ ରାଜୁ ଅଟୋବାଲା ଭିଡ଼ିଓ ଆରମ୍ଭ କଲା ପରେ ପଖାଳ ମାଡ଼ଟା ହୁଏ। ଆମର କ'ଣ ହବ, ଆମେ କ'ଣ କହିବା? ଆମ ଘରେ କ'ଣ ହେଇଛି ଦେଖିବା, ସେଇଟା ଆରମ୍ଭ ହବ। ଆଉ ଯଦି ପଖାଳ ଥିବ, ନହେଲେ ଟିଫିନରେ ପଖାଳ ଆରମ୍ଭ କରିଦେବା ଆଜିର ଭିଡ଼ିଓରେ। ଆଉ ସେଇଆ ନା?
ପଖାଳ ଅଛି।
ପଖାଳ ଅଛି, କିନ୍ତୁ ଆଉ ଯେହେତୁ ଘରକୁ ଆଜି ଆଉ କ'ଣ ପଖାଳ ଖାଇବ କି? ଘରେ ଖାଇବ ନା। ଆଉ ଚାଲ। କ'ଣ ବୋହି ନେଇଯାଉଛୁ କ'ଣ ଲୋ? ମନୋଜ ଆସିଲାଣି କ'ଣ? ତା ଶାଢ଼ୀ ଏଠି ପଡ଼ିଛି। ଦେଖୁନୁ।
ପଚି ଯାଉଛି।
ପଚି ଯାଉଛି।
ଆହୁରି ବହି ଆମ୍ବ।
ଓହୋ ହୋ ହୋ।
ସବୁ ପଚି।
କେତେ ଆମ୍ବ ପଚି ଯାଉଛି ବି। ସାଙ୍ଗ, ଆମ୍ବ ଅନାନି, ଗୋଟେ ପେଟିରେ ପେଟି ଦେଇଥିଲେ, ଗୋଟେ ଦିନ ଦେଢ଼ ଦିନରେ ପଚି ଯାଉଛି।
ତାକୁ ଫ୍ରିଜରେ ଟିକେ ରଖିଥିଲେ ଥଣ୍ଡା ଜାଗାରେ ରହିଥାନ୍ତା।
ହଁ ବୋଉଲୋ, ଆଉ ଯାହା ଅଛି ତାକୁ ଫ୍ରିଜରେ ରଖିଦେ।
ହଁ, ଫ୍ରିଜରେ।
ତ ସିଏ କ'ଣ ଏସି ରୁମ୍ରେ ତଳେ ଥୋଇ ଦଉଛନ୍ତି। କିଛି କିଛି ପାଚିଛି, ଯୋଉଟା ନ ପାଚିଛି, ଅଧା ପାଚିଛି, ସେ ପଚି ଯାଉଛି।
ସେଇଟା ତାପରେ ଆଗ ଟିକେ ଫ୍ରିଜରେ ରଖିଲେ ରହିଯାଆନ୍ତା।
ଖାଇସାରିଲୁଣି? ବାପା ତୋଡ଼ିକି ଆଣିଲେଣି। ବାପରେ ବାପ, କ'ଣ ହେଇଛି? କମ୍ପ୍ଲେନ୍ ପ୍ରବଳ। ଆଜି ସବୁ ବାହାରିଛି। ଏଇଟା ହଉଛି କ'ଣ ଆସିଛି, ଏଇଟା କ'ଣ ବାହାରିଛି, ଏଇଟା ସବୁ।
କହିବେ ଆକୁ କାଟିଦବ, ସେ ଆଉ ଖାଇବେ।
ଜୁସ୍ ନାଇଁ ବେ, ଏଇଟା ସେ କାଟି ଦିଅନ୍ତି, ଆମେ ଖାଇଦିଅନ୍ତୁ।
ଜୁସ୍ କରିଦିଅ।
ଏଇଟା କଟିଂ କରିକି ଖାଇଦିଅନ୍ତି।
ଇଏ ଜୁସ୍ କରୁଛି ଏରା।
କାଟିକି ଟିକ ଟିକ କରିଦେଇ ଜୁସ୍ କଲେ ଭଲସେ ପିଇ ହେଇଯିବ। ତାକୁ କହିଲେ କରନ୍ତୁ।
କାଟି ଗୋଟେ।
ଆମ୍ବ ଦିଅ। ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ଭେଣ୍ଡି ତରକାରୀ। ଏଇଟା ଭେଣ୍ଡି, ଏଟା ଚିଙ୍ଗୁଡ଼ି ଦଳା ଦଳି।
ଆମ୍ବ ଏଇଠୁ ନବ।
ସମସ୍ତେ।
ଖାଲି କେତେଟା?
ହଁ।
ଠିକ୍ ତ ଜାଣିଛୁ। ସୁନାବେଡ଼ା, ସୁନାବେଡ଼ା ତାଙ୍କ ସେଠି ଦେଖିଛୁ ନା, ଚିଙ୍ଗୁଡ଼ି ଶୁଖୁଆ ଚିକ୍ ଚିକ୍ ମାରିବ ପୁରା।
ତୁ ଯାଇଥିଲୁ କି ସୁନାବେଡ଼ା?
କେତେ ଥର ଯାଏ ଆଣିଥିଲି। ଖୋର୍ଦ୍ଧା ତରକାରୀ ଫେମସ୍ ପୁରା।
ଡାଲି।
ଭେଣ୍ଡି 2 ପିସ୍ ଦେଲ।
ଭେଣ୍ଡି ଦି ପିସ୍ ଦେ ତାକୁ।
ତ ସାଙ୍ଗମାନେ, ଆମର ଭାଇମାନେ ଆସିଥିଲେ ଟିକେ ଭେଟ କରିବାକୁ। କୋଉଠୁ ଆସିଥିଲେ?
ପଦନପୁର।
ଆନନ୍ଦପୁର ସାଇଡ୍।
ଆନନ୍ଦପୁର।
ଦେଓଗାଁ। ଆଉ ଏପଟେ ବି ଭାଇ 2 ଜଣ ଅଛନ୍ତି। ତମ ନାଁ କ'ଣ?
ସଚିନ।
ସଚିନ ଭାଇ। ତମର? ମୁନ୍ନା ଭାଇ। ଆଉ ତମ ନାଁଟା? ଭାଇ।
ଏଇଠି ତ ଭାଇ, ଆମେ ଏଇଠି ରହିଛୁ 2 ବର୍ଷ।
ଭାଇ ଏଇଠି ରହିଛନ୍ତି ତ ଦେଖିଦେଲେ ଜାଗାଟା, ଆମ ଏରିଆଟା ଦେଖିଦେଇକି ଜାଣିଦେଲେ। ଆଉ ଏଇଠି ପଢ଼ାପଢ଼ି ହେଇଛି।
ଆଜ୍ଞା।
ସେ ଭାଇମାନେ ଆସିଥିଲେ ଦେଖା କରିବାକୁ। ସେମାନେ ଭିଡ଼ିଓ ଦେଖନ୍ତି ହେଲା। ବାକି ସେମାନେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଥିଲେ, ତ ଏଇଠି ଗୋଟେ ଜାଗା ରହୁଥିଲେ। ଜାଗା ଦେଖିକି ସେ ମାର୍କ କରିଦେଲେ। ଆଉ ଏଗୁଡ଼ା ଦେଖନ୍ତୁ, ଆଜି ମହରମ ବହେ ପଡ଼ିଛି। ସାଙ୍ଗ ଅଟୋରେ କିଛି ମାଲ ଆସିଥିଲା, ସିଏ ବି ଖୋଲା ହେଇଯାଇଛି, ସେଠି ପଡ଼ିଛି, ଯାଇନି। ଖରା ପ୍ରବଳ ହେଉଛି। ଏଗୁଡ଼ା ସବୁ ମହରମ ପଡ଼ିଛି, ଏଗୁଡ଼ା ସବୁ ବର୍ତ୍ତମାନ ଖେଳ ହେବ। ଏଇ ଯେଉଁ ଜିନିଷଟା, ଏ ରାସ୍ତାଟା ଏବେ ବନା ହେବ। ଏଇଟା ଟିକେ ଡାଉନ୍ ହେଇଯାଉଛି ନା। ଏବେ ଯେଉଁ ଗେଟ୍ଟା ହେବ ଏଇଠି, ଏଇଟା ଆହୁରି ଏତେ ଉଚ୍ଚା ଏଇଟା ଉଠିବ। ଏଇଟା ହାଇଟ୍ ହେଇଯାଉଛି, ଏଇଟା ଡାଉନ୍ ହେଇଯାଉଛି। ତ ଗେଟ୍ ଲଗେଇଦେଲେ ତଳଟା ପୁରା ଫାଙ୍କା ହେଇଯିବ, କୁକୁର ମୁକୁର ଏଣେ ତେଣେ ଯିବା ଆସିବା ହେଇଯିବ। ସେଇଥିଲାଗି ଏଇ ଜାଗାଟା ଟିକେ ଗୋଟେ ହାଇଟ୍ କରାହେବ। ଆଉ ଏପଟେ ଯେଉଁ ଚିପ୍ସ ଥିଲା, କ'ଣ କହୁଛୁ? ଏପଟେ ଯେଉଁ ଚିପ୍ସ ଥିଲା, ସେ ଚିପ୍ସଟାକୁ କାମ ସରିଲା ପରେ ଏଇ ଚିପ୍ସଟା ଉଠା ହେଇଯିବ। ଏଠି ମାଟି ଫାଟି ଫିଲ୍ଅପ୍ କରି ଏ ଜାଗାଟା କ୍ଲିୟର ହେଇଯିବ। ଏଇଟା ସବୁ ବ୍ରିକ୍ସ ବସିବ। କାମ ରାସ୍ତା କାମଟା ନେବୁ କି? ହଁ, ଆଡ଼ଭାନ୍ସ ପକା 20-30 ହଜାର। ଆଉ କ'ଣ?
ତୁମ ତମର ଡିଲ୍ ପଡ଼ିବ ନା, କେତେ ଟଙ୍କା ଭିତରେ କରିବାକୁ ପଡ଼ିବ?
ଏଇଟା ଦବୁ ନା, ପଇସାଟା ପକେଇବୁ ନା। ଆଉ କଣ୍ଟ୍ରାକ୍ଟ କାମଟା ନେବୁ ମାନେ, ଠିକାଦାର କାମଟା ନେବୁ ମାନେ ଏଠି କିଛିଟା ଦବାକୁ ପଡ଼ିବ ନା କ'ଣ ବୋଉ? ଆଉ ବୋଉ ଏଠି ବାରିଆଡ଼େ କ'ଣ କରୁଛି? ସାଙ୍ଗଟା, ଆମ୍ବ ଆମେ ଖାଇଦେଲୁ, ଆମ ଗଛରେ ହେଇଥିଲା। ହଁ, ଆମେ ଖାଇଦେଲୁ ଏଇଟା ପୁରା। ହଁ, ଖାଇଦେଲୁ। ଆଉ ଏଇ ଗଛଟାକୁ ଗୋରୁ ଗାଈ ଖାଇଦେଲେ। ଏଇଟା ଗୋରୁ ଖାଇଗଲେ।
ଏଟା କୋଉଠି ଆମ୍ବ ହେଇଥିଲା କି?
ଏଟା ଆମ୍ବ ହେଇନଥିଲା, କିନ୍ତୁ ଗଛ ବହୁତ ବଡ଼ ହେଇଯାଇଥିଲା, ଗୋରୁ ଖାଇଗଲେ। ଯୋଉଠି ପୋଇ ଫୋଇ ହବ ତ ମଚା ଫଚା ଟିକେ ମଡ଼ିଦେବ, ବଢ଼ିଆ ପୋଇ ଦଉନୁ, ଧର ଦେ। ଏଇଟା କଣ୍ଢେଇ ତାଙ୍କ ରଜ ପାଇଁ ଯିବେ ତ ସବୁ ଗାଁକୁ, ତ କଣ୍ଢେଇ ତାଙ୍କ ଯୋଉ ଶାଶୁ ମାଆଙ୍କ ପାଇଁ ଦିଆହେଉଛି। ଆସିଲୁ ଯଦି ଜୀବନେ ମୋର। ଖଡ଼ା ଦିଟା ଉପାଡ଼ି ଦେ ଏକାଥରେ, ଯାହା ଅଛି ସେୟା ଦବୁ। ଆଉ ଭେଣ୍ଡି ବାହାରିଛି ଆଜି, ଦିଟା ଦେଇଦେବୁ। ହଁ, ଦେଇଛୁ ନା? ଏ ଦେଖ, ବଢ଼ିଆ ମିଠା ଲାଗୁଛି ଖଡ଼ା ଗୁରା। କାଲି ଆମର ତରକାରୀ ହେଇଥିଲା ଖଡ଼ା ଆଳୁ ମାଉଁସିଆ ଖଡ଼ାଟା ନା।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 5:30। ଆଉ ଥରେ ମୁଁ ମାର୍କେଟକୁ ବାହାରିଗଲି। ଆଉ ଆଜିର ମାର୍କେଟର ବାହାରିବାର ରିଜନ୍ ହେଉଛି ଆମର ଆପୁଲୁ। ତ ସମସ୍ତଙ୍କର କିଛି ନା କିଛି କିଣା ହେଇଯାଇଛି। ଆମ ଜିତ୍ର ହେଇଯାଇଛି, ବାପାଙ୍କର ହେଇଯାଇଛି, ମୁଁ ଗୋଟେ ସାର୍ଟ ସିଲେଇ କରିଦେଇଛି, ମନୋଜର ପ୍ୟାଣ୍ଟ ସାର୍ଟ ହେଇଯାଇଛି, ଲିପା ଆସିଥିଲା ନେଇଯାଇଛି, ଆଉ ଆଙ୍କର ବି ଶାଢ଼ୀ ହେଇଯାଇଛି ତା ଭଉଣୀର। ଆଉ ତାର ହିଁ ହେଇନି। ବର୍ତ୍ତମାନ ତାକୁ ନେଇକି ଯାଉଛି, ତାର ଗୋଟେ ଶାଢ଼ୀ କିଣେଇଦେବି। ଆଉ କ'ଣ କିଣିବୁ? ଆଇଲୁ ଏଠିକି, ଶାଢ଼ୀ ଗୋଟେ କିଣିବା। ନା, ତୋ ପାଇଁ। ବ୍ୟାକଗ୍ରାଉଣ୍ଡରେ କୋଇଲିର ଭଏସଟା କେତେ ସୁନ୍ଦର ଶୁଭୁଛି ଦେଖନ୍ତୁ। ଆକ୍ଚୁଆଲି କଥା ହେଉଛି, ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି ମୁଁ। ମୁଁ କେତେବେଳେ ଆକ୍ଟିଂ କଲି? ବହୁତ ଜଲ୍ଦି ମୋ ଶାଳୀର ବାହାଘର ହେବାକୁ ଯାଉଛି, ତ ମୁଁ ଏବେଠୁ ଶାଢ଼ୀ ଏକାଠି କରୁଛି। ଯେବେ ବି ଯାହା ବି ହେବ, ମୁଁ ଗୋଟେ ଗୋଟେ ଶାଢ଼ୀ ଏକାଠି କରି ମୋ ଶାଳୀ ପାଇଁ ଦେବି, ତାକି ସିଏ ବାହା ହେଇଗଲା ବେଳକୁ ତାର ଟ୍ରଙ୍କ ଯେମିତି ଫୁଲ୍ ହେଇଯାଇଥିବ। ଯେଉଁ ଶାଢ଼ୀଟା ଖୋଲିବ, ଏଇଟା ମୁଁ ଭିଣେଇ ଦିଏ। ହଉ, ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଓକେ, ତ ଏବେ ଯିବା ମାର୍କେଟ। ତାର ଯାହା ଶାଢ଼ୀ କିଣୁ କି ତାର ଯାହା କିଣୁଛ କିଣୁ, ଆମେ ଛାଡ଼ିଦେବା, ତାର କିଣିକି ଆସିବ। ଆଉ ମୁଁ କହିଲି ପର୍ସଟା ନେଇକି ଆସେ।
ଅଛି ବା।
କାଇଁ?
ପାଖରେ।
ହଁ।
ତୁମ ପାଖରେ ଅଛି।
ତୋ ପର୍ସଟା?
ସେଇଟା ବା, ତା ଦେହରେ ବାହାରିବ ମାଲ।
ତା ପର୍ସଟା ଟିକେ ଆଣି ଦେଇଦେଲ।
ତା ପର୍ସଟା ଆଣିଦେବି।
ହଁ।
କଣ ପାଇଁ?
ମାନେ କାଳେ ସର୍ଟ ହେଇଯିବ, ଭିଣେଇ କିଛି କିଣାକିଣି କରୁ କରୁ। କ'ଣ କରୁଛୁ ଜିତି? କ'ଣ କହୁଛୁ ମନୋଜ? ଆକାଉଣ୍ଟରେ କେତେ ଅଛି ଦେଖିବା ପାଇଁ ପଠାନି।
ତମ ପାଖରେ ସର୍ଟ ହେଲେ ଇଏ ଅଛନ୍ତି।
କେତେ ଟଙ୍କା ଅଛି ପୁଅ, ପଠାଇ ଦେଇଥା। ଯିବା, ପର୍ସଟା ଆଣିକି ଆଏ। କାଇଁ ଆଉ?
ମୁଁ ଆଣି ସାରିଲିଣି, ଚାଲ।
କାଇଁ? ହଁ, ତୁ ଏଠି କାଇଁ ଠାରୁଛୁ?
ସେଇଟା ବା।
ତ ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍, ଭାଇଙ୍କର ଭାଇ ଆଉ ଆପୁ ଦୁଇ ଜଣ ପଳେଇଲେ ମାର୍କେଟ। ଆଉ ମୋର କାମ ହେଉଛି ଏବେ ଟିକେ ଗଛ ଗୁଡ଼ାରେ ପାଣି ଦେଇଦେବା, କାହିଁକିନା ବହୁତ ଦିନ ହେଲା ପାଣି ଦିଆହେଇନି। ଟିକେ ଆଗେ ନଡ଼ିଆ ଗଛରେ ପାଣି ଦେଇଦେବା। ବାଃ। ଏଗୁଡ଼ା ହେଉଛି ଆମର ପୁଦିନା ଗଛ। ସେ ଯେତେ ପାଣି ପାଇବ ସେତେ ପୁରା ଉଠିବ ଜୋରସରେ। ଯିଏ ବି ଜାଣିଛନ୍ତି, ପାଣି ଦିଆହେଉଛି ସଫିସିଏଣ୍ଟ, ଫିର୍ ବି ଏମିତି ଭୁରୁମା ପଡ଼ୁଛି।
ତ ସାଙ୍ଗମାନେ, ପହଞ୍ଚିଗଲେ ମାର୍କେଟରେ ଆଉ ମାର୍କେଟ ପୁରା ଖଚା ଖଚ ଭିଡ଼। 5:30 6ଟା ବେଳେ ଏତିକି ଭିଡ଼, ଆଉ ଟିକେ ସନ୍ଧ୍ୟା ହେଇଗଲେ। ଆଉ ମାତ୍ର ମଝିରେ ଗୋଟେ ଦିନ ରହିଲା ରଜ। ଆମେ ଏଇଠି ବସିଛୁ, ମୋତେ ଲାଗୁଛି ୟାର ଏଇଠୁ ହେଇଯିବ ବୋଲି। ବାକି ହେଇଯିବ ତ? ସ୍ମାଇଲଟା ଟିକେ ଟିକେ ଆସୁଛି। ସେଇଠି ଯାନ୍ ଟିକେ ଖେଳିଦେବୁ ରଜ ଦୋଳି ଦରକାର। ଏଇପଟେ ଅଛି ତୋ ସେକ୍ସନଟା, ଏଇଗୁଡ଼ା ସବୁ। ହାଇ, ଏଇଠି ତୋ ଜିନିଷ ଅଛି, ଦେଖ। ଏଇ କଲର୍ ନଉନୁ ଗୋଟେ, ବଢ଼ିଆ ଅଛି। ଭଲ ଭଲ କଲର୍ ଅଛି କିନ୍ତୁ। ଏଇଭଳିଆ ଦରକାର ନା ଆଉ କୋଉ ଟାଇପ୍ର? ହଁ, ଦେଖ ଏଠୁ ଗୋଟେ ପିନ୍ଧିକି ଦେଖ। ତ ୟାର ଫାଷ୍ଟ ଟାର୍ଗେଟ ହେଉଛି ଜିନ୍ସ ପ୍ୟାଣ୍ଟ। ହେଲା, ମୁଁ ଜିନ୍ସ କିଣିବି। ମୁଁ ସେଇଥିଲାଗି ଟିକେ ମଜା କରି କହିଦେଲି ଶାଢ଼ୀଟା କିଣିବାକୁ କହୁଛି। ଆଉ ମୋତେ କିନ୍ତୁ ଏଇ ଧଳା କଲର୍ଟା ବଢ଼ିଆ ଲାଗୁଛି, ଧଳାଟା ଆଉ ଏଇ କଲର୍ଟା। ଆମର ସେଠି ଯାଇଛି ସେଠି ଟ୍ରାଏଲ୍ କରିବାକୁ, ଆଉ ମୁଁ ବାହାରେ ଅଛି। ବାକି ସେଇଟା ଯଦି ତାର ପ୍ୟାଣ୍ଟଟା ସେଠି ହେଇଗଲା, ତାପରେ ଖାଲି ଗୋଟେ ସାର୍ଟଟେ ଦେଖିଦେବ, ପଳେଇବା। ଆଉ
ଭଲ ଲାଗୁଛି।
କୋଉଟା? ତୁ ଶାଢ଼ୀ ନେବାକୁ ଆସିଥିଲି। ସାଙ୍ଗମାନେ, ଆମର ହେଇଗଲା ଏଇଠି ଗୋଟେ ଜିନିଷ ସେ ଆଣିକି ହେଲା। ଏଇଠି ତାର ଜିନ୍ସଟା ହେଇଗଲା ଆଉ ବଢ଼ିଆ ଲାଗିଲା ଜିନ୍ସଟା, କପଡ଼ାଟା ବି ବହୁତ ଭଲ ଥିଲା। ବାକି ତାର ଗୋଟେ ଟପ୍ସ ନେବାର ଅଛି, ଯୋଉଟାକି ଏଇଠି ସେ ଚଏସ୍ କରିପାରିଲାନି, ମନକୁ ଗଲାନି। ଆଉ ଏବେ ଆମେ ଭାବୁଛୁ ଟିକେ ଅଲଗା ଗୋଟେ ଜାଗାରେ ଦେଖିବା, ଆଉ ଗୋଟେ ଦୁଇଟା ଜାଗାରେ ହେଇଗଲେ ନେଇଯିବା। ଆଜି ବେଶୀ କିଛି ମାର୍କେଟ ନାହିଁ, ଜଲ୍ଦି ଘରକୁ ପଳେଇବା। ତମର ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଗଲା ଆପୁଲୁ। ଦେଖେ, ଏଇଠି ମନକୁ ଯିବ। ସେପଟେ ଆଗକୁ ଆଗକୁ ଅଛି, ଦେଖ। ଏଇଭଳିଆ ନବୁ କି? ଏଇଟା ବଢ଼ିଆ ହେଇଛି। ଦେଖି ପକା, ବାଛି ପକା। ଆହୁରି ଏପଟେ ବି ଅଛି, ଏପଟେ ବି ଅଛି। ଏଇ ଲାଇନଟା ଦେଖ, ତୋର ମନକୁ ଯିବ। ଏ ବ୍ୟାଗଟା ଭଲ ଲାଗୁଛି, ଗୋଟେ ସଫ୍ଟ ବି ଅଛି କପଡ଼ାଟା ନା। ଫାଇନାଲି ଆର ଟପ୍ସ ହେଇଗଲା, ଜିନ୍ସ ହେଇଯାଇଥିଲା, ଟପ୍ସଟା ହେଇଗଲା। ଏବେ ଯିବା, ବାହାରି ଯିବା ଆରାମସେ। ଆଉ ବେଶୀ କିଛି କାମ ଧନ୍ଦା ନାହିଁ, ହାଲକା ଫୁଲକା ଯଦି କ'ଣ ଟିକେ ଖିଆପିଆ କରିବେ ପିଲା, ତାପରେ ବାହାରି ଯିବା। ଆଉ ଦୁଇ ଜଣ ଯାକ ଆସିଥିଲୁ, ଟିକେ ଭାବିଲୁ ଖାଇବୁ। ତାପରେ ତା ଦେଇ କହିଥିଲେ ଟିକେ ନେବା ପାଇଁ ବିରିୟାନୀ। ଆମେ ଭାବିଲୁ ଏକାଥରେ ମିଶିକି ନେଇଯିବା, ଯେମିତି ଖିଆପିଆ ଏକାଥରେ ଘରେ ଯାଇ ସମସ୍ତେ ମିଶିକି କରିବା। ହେଲା, କେତେ ବଢ଼ିଆ ହେଇଛି ଜାଗାଟା ଦେଖନ୍ତୁ। ଆମେ ଏଇଟା ଆକ୍ଚୁଆଲି ଆସିଛୁ ନଟରାଜ। ସେଦିନ ଏଇଠିକି ଆସିଥିଲୁ ଆମେ ଖାଇବାକୁ। ଆପଣମାନେ ସବୁ କମେଣ୍ଟ କଲେ କି ଭାଇ କେଉଁଠି ଖାଇଲେ ଜଣେଇଲେନି। ଆମେ ଏଇଠି ହିଁ ଖାଇଥିଲୁ। ଆଉ ଏଇଠି ତାଙ୍କର ବେଟର୍ ଲାଗିଥିଲା, ସେ ଯେଉଁ ମିକ୍ସଡ ଫ୍ରାଏ ରାଇସ୍ଟା ଯେଉଁ ଦେଇଥିଲେ ନା, ସେଇଟା ବଢ଼ିଆ ଲାଗିଥିଲା। ଆଜି ଟିକେ ବିରିୟାନୀ ଟ୍ରାଏ କରିବା। ଆଉ ଆଜି ବୁଲାବୁଲି ହେଲା, କିନ୍ତୁ ଖିଆପିଆ ହେଲାନି। ଘରୁ ଗଲେ ଖିଆପିଆ ହେବ, ସବୁ ମିଶିକି ଖାଇବା ଆଜି, ନାଇଁ କି? ହଉ, ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆମେ ଆସୁ ଆସୁ ଇଏ ପୁରା ଢଳେଇଲେଣି। ମୁଁ ଆଣିକି ଆସି ବିରିୟାନୀ ଖାଇବ ନା ଏମିତି ଢଳେଇବ? ପେଟ ଗରମ, ଦେଖିବା ଆଖିଟା।
ଆଖି ପୁରା ଫୁଲି ଯାଇଛି।
ପେଟ ଗରମ ହେଇଯାଇଛି, ହେଲା ଟିକେ ବାନ୍ତି ହେଇଗଲା। ଆମେ ମନୋଜ ହେରିକା ସମସ୍ତେ ଖାଇଦେବା। ମୋ ଡ୍ୟୁଟି ଯିବି ତ ଦେଇ ପେଟେଇ ଶୋଇପଡ଼ୁ, ଆଉ ଟିକେ ଭଲ ହେଇଗଲା ପରେ ସେ ଖାଇବା। କାନ୍ଦ ଆଜି ଆଖିରେ ଖାଲି ଠପ୍ ଠପ୍ ଲୁହ ପଡ଼ୁଛି।
ପେଟ ମୋଡ଼ିଲେ କୋଉମାନେ କାନ୍ଦନ୍ତି, ଟିକେ କମେଣ୍ଟ କରିକି କହିବେ ତ। ଆମର ଶୁଭଲକ୍ଷ୍ମୀ ପେଟ ମୋଡ଼ୁଛି ବୋଲି କାନ୍ଦିକି ଲୁଗା ପୁରା ଓଦା କରିସାରିଲେଣି କାନ୍ଦି କାନ୍ଦି ଲୁହରେ। ଦି ଜଣ ସେବାରେ ଲାଗିଛନ୍ତି। ଏବେ ମୁଁ ଲାଗିଥିଲି, ଆସିଲି, ପୁରା ମୁଣ୍ଡ ବୁଲେଇ ବାନ୍ତି ହେଉଛି ମୋତେ। ଆଜି ଡ୍ୟୁଟି ଛାଡ଼ୁନାହାନ୍ତି ସାଙ୍ଗମାନେ। ହଠାତ୍ ପେଟ ମୋଡ଼ିକି ବାନ୍ତି ହେଇଗଲା ଆଉ ଗୋଟେ ଝାଡ଼ା ହେଇଛନ୍ତି, କିନ୍ତୁ ବାନ୍ତି ବାନ୍ତି। ବାପା କହୁଥିଲେ ମେଡ଼ିକାଲ ନେବାକୁ, ସେ ମନା କରୁଛନ୍ତି। ବର୍ତ୍ତମାନ ତା ପାଇଁ ଟିକେ ଜଣେ ଡକ୍ଟର ସାଙ୍ଗରେ କଥା ହେଇକି ମେଡ଼ିସିନ ଟିକେ, ବାନ୍ତି ଆଉ ପେଟ ମୋଡ଼ା ଗ୍ୟାସ୍ ମେଡ଼ିସିନ ଟିକେ ଆସିଛି, ଆଉ ORS ଫଆର୍ଏସ୍ ଟିକେ, ଏନର୍ଜି ଡ୍ରିଙ୍କ ଆସିଛି। ମୋର ବାହାରିଥିଲି ଡ୍ୟୁଟି ଯିବା ପାଇଁ, ସେମିତି ବାହାରିକି ପଡ଼ିଛି। ଫୋନ୍ କରିଥିଲି ଡ୍ୟୁଟିକି, ଆଉ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଆଙ୍କର। ଆଉ ହବ ହେଲେ ଯିବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ଯଦି ରିକଭର ହେଲା ଆଉ ଅଧଘଣ୍ଟା ଅପେକ୍ଷା କରିବି, 10ଟା ଯାଏ ୱେଟ୍ କରିବି। ଯଦି ନହେଲା ରହିଯିବି। ଆଉ ବୋହୁର ସେବାରେ ଶାଶୁ, ଭଉଣୀ ଆଉ ସ୍ୱାମୀ ସମସ୍ତେ ଲାଗିଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ସେ ଟିକେ ତାଙ୍କୁ ଭଲ ଲାଗୁ ଆଉ ଟିକେ ହସନ୍ତୁ। ଆଜି ବିରିୟାନୀ କହିଥିଲେ ଆଣିବାକୁ, କିନ୍ତୁ ପେଟ ଏମିତି ଗରମ କରିଦେଲେ ମୋତେ ଲାଗୁନି ସେ ନିଜେ ବିରିୟାନୀ ଖାଇପାରିବେ। ଆମେ ଯେଉଁ ଡକ୍ଟର ସାଙ୍ଗରେ କଥା ହେଲୁ, ସେ ମନା କଲେ ରାତିରେ କିଛି ଖାଇବାକୁ ଦେବନି, ହାଲକା ଟିକେ କ'ଣ ଖାଇକି ସେ ଯେଉଁ ମେଡ଼ିସିନ ଦେଇଛନ୍ତି ସେଟା ଖାଇବାକୁ କହିଛନ୍ତି। ଏବେ ପେଟ ମୋଡ଼ାଟା କମିଗଲା ପରେ ନେକ୍ସଟ କାର୍ଯ୍ୟକ୍ରମ ହେବ ନା କ'ଣ ବୋଉ? ବାପା ହେରିକା ଖାଇବା ପିଇବା ବ୍ୟବସ୍ଥା କ'ଣ କରିଛୁ? ରୁଟି କରିଛୁ? ଚୁଡ଼ା। ତୁ ଟିକେ ରୁଟି ଫୁଟିରେ ହେଲ୍ପ କରିଦେବୁ ବୋଉକୁ, ହଁ କରିଦେବୁ ନା? Very good.
ଭାଉଜଙ୍କର ଦେହ ସଡନ୍ ଖରାପ ହେଲା, ଚାଲି ବି ପାରୁନାହାନ୍ତି। ଲାଷ୍ଟକୁ ଭାଇ ଟେକି ଟେକି ନେଇକି ଯାଉଛନ୍ତି। ଦେ ଦେ ସେ ଚପଲଟା ମୋତେ। ଅଙ୍କଲ ବି ଆସିଛନ୍ତି ଗାଡ଼ି ରେଡ଼ି କରି।
ଏଇ ସାଇଡଟା ଖୋଲି ଦଉନାହାନ୍ତି।
ଏମିତି ଅଙ୍କଲ ଗଲେ, ଭାଇ, ବୋଉ, ଭାଉଜ, ବାପୁ ସବୁ ଗଲେ। ରାତିରେ ଏମିତି ଆଉ। କିଛି ନାହିଁ, ଖାଲି ପେଟ ଗରମ ହେଇକି ଝାଡ଼ା ବାନ୍ତି ଏତେ ହେଇଗଲା ଯେ ଲାଷ୍ଟକୁ ଆଉ ଚଲାବୁଲା ବନ୍ଦ, ଗୋଡ଼ ହାତ ପୁରା। ଏବେ ଗଲେ କିଛି ନହେଲେ ସାଲାଇନ୍ ଟିକେ ଚଢ଼ିବ। ORS ଟିକେ ପିଇବାକୁ ଦେଲେ ମନା କଲେ। ମେଡ଼ିସିନ ଆଣିଥିଲି ଝାଡ଼ା ମେଡ଼ିସିନ, ତାହା ବି ମନା କଲେ। ମେଡ଼ିସିନଟା ଟିକେ ସେ କହିଲେ କି ଚୁଡ଼ା କଦଳୀ ଖାଇକି ମେଡ଼ିସିନ ଖାଇବାକୁ, ସିଏ ଚୁଡ଼ା କଦଳୀ ଖାଇବାକୁ ମନା କଲେ।
ଜରି ଜରି ଦିଟା ଦେଇକି ପଠେଇବ ମନ।
ବହୁତ ଜରି ମଗୁଛି, କାଳେ ବାନ୍ତି ବାନ୍ତି ହେଇଯିବ କରିବ।
ହଁ।
One hour later.
ତ ସାଙ୍ଗମାନେ, ଏବେ ଟିକେ ଆସିକି ଅଙ୍କଲମାନଙ୍କ ପାଖରେ ବସିଛି। ଏଇଠି ଅଛନ୍ତି ଅଙ୍କଲ। ଅଙ୍କଲଙ୍କୁ ରାତି 1:30ରେ ଆମେ ମେଡ଼ିକାଲ ନେଇକି ଯାଇଥିଲୁ, ଆଉ ଅଙ୍କଲ ଆମ ସାଙ୍ଗରେ 11ଟା ବେଳେ ଆସିଛନ୍ତି ମେଡ଼ିକାଲ। ଏପଟେ ଆଉ ଜଣେ ଅଙ୍କଲ ଆସିଛନ୍ତି। ଦୁଇଟା ସାଲାଇନ୍ ଚଢ଼ି ସାରିଲାଣି, ଆଉ ଦୁଇଟା ସାଲାଇନ୍। ଡକ୍ଟରଙ୍କ କହିବା କଥା ସାଲାଇନ୍ ହେଇଗଲେ ଠିକ୍ ହେଇଯିବ। ଦୁଇଟା ସାଲାଇନ୍, ଛୋଟ ଦୁଇଟା ଇଞ୍ଜେକ୍ସନ୍ ସହିତ, ଇଞ୍ଜେକ୍ସନ୍ ଦୁଇଟା ଗଲା, ଆଉ ଦୁଇଟା ଛୋଟ ଯେଉଁ ଇଞ୍ଜେକ୍ସନ୍ ବାଲା ସାଲାଇନ୍ ଆଉ ବଡ଼ ସାଲାଇନ୍ ଦୁଇଟା, ଏତିକି ରେଡ଼ି ହେଇଯିବ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ବାହାରିଯିବୁ ଏଇଠୁ। ଆଉ ତ ଏଇଟା ଆମର ଥାର୍ଡ଼ ନମ୍ବର ଚାଲିଛି। ତାପରେ ଆଉ ଗୋଟେ। ଖାଲି ତ ପେଟ କାଟୁଛି, ଆଉ ପେଟ କଟାଟା ଟିକେ କମିନି, ହେଇଯିବ, ଠିକ୍ ହେଇଯିବ। ଟିକେ ଗୋଡ଼ଟା ଟିକେ ସିଧା କରି ଶୋନା। ବୋଉ ବସିଛି, ବୋଉ ଖାଇ ନେଇ ଆସିଛି। ଆମେମାନେ ଡ୍ୟୁଟି ଯିବୁ ବୋଲି ଏମାନେ ସବୁ ମିଶିକି ଖାଇ ଦେଇଥିଲି ବୋଲି, ମୁଁ ଡ୍ୟୁଟି ଯିବି ବୋଲି ଏ ମୋ ସାଙ୍ଗରେ ଖାଇ ଦେଇଥିଲା। ତୁ ଖାଇନୁ ନା? ଖାଇ ଦେଇଛ ଭିତରେ ଯାଇ? ଖାଇ ଦେଇଛ ଭିତରେ? ଖାଇ ଦେଇଛି ବେ। ସବୁ ସରିଲା, ଏବେ ବେଡ଼ିଂ ବସ୍ତ୍ର ସବୁ ବାନ୍ଧିଲୁ, ଏବେ ଚାଲିଲେ। ଚାରି ଚାରିଟା ସାଲାଇନ୍, ଚାରି ଚାରି ସାଲାଇନ୍ ଲାଗିଲା। ଏଇ ଏ ବସିଲେ, ତାପରେ ଦୌଡ଼ିବେ। ଆଉ ଏଇଟା ଖୋଲିଦେବା। ଚାଲ, ଆସ ଆସ ଆସ। ଆଚ୍ଛା, ପୁରା ବଂଶ ବାପା ବି ପଳେଇ ଆସିଥିଲେ ହେଲା।
ହଁ, ତା ଭଲ ହେଇନାହାନ୍ତି ଭାଉଜ ପୁରା। ତମେ ନେଇକି ପଳେଇଲ।
ସିଏ ଖାଲି ଏଇନା ଗାଡ଼ିରେ ଯାଇ ବସିବେ, ତାପରେ ଦୌଡ଼ିବେ।
ହଁ।
ଚାଙ୍ଗା।
ବାନ୍ତି ଲାଗିଲା।
ସେ ଚାଲ ଚାଲିଲା, ଠିକ ହେଇଯିବ। ଆଉ ବସିବ ଗାଡ଼ିରେ ଖାଲି।
ରୁହ ରୁହ, ଇଲୋ।
ବୋଉ ବସ୍।
ସେପଟିକି ଯାଉ। ମାନେ ଆମ ପରିବାର ଟୋଟାଲି ଏଇଠି, ଏକ, ଦୁଇ।
ଗୋଟେ ଘୋଡ଼େଇବାଟା ଦେଲ।
ଭାଇ।
ଶୋଇକି ଯିବ।
ଭାଇ, ମାନେ ଖାଲି ମେଡ଼ିକାଲ ନାଁଟା ଚେଞ୍ଜ ହେଇଯାଇଛି, ନହେଲେ ଆମ ଘର ଲୋକ ସବୁ ଏଇଠି। ଘରଟା ହେଉଛି ଏଇଠି। କିଛି ସମୟ ପାଇଁ ହେଇଗଲା। ଆଉ ଯାହା ହଉ, ଭଲ ହେଇଯାଆନ୍ତୁ। ଚାଲ ଚାଲ, ମୁଁ ବାଇକ୍ରେ ଯାଉଛି।
ଚାଲିଲେ। ଆଜି ପୁରା ଶାଶୁ ପୁରା ସେବା କରିଛନ୍ତି ବୋହୂଙ୍କର। ଆଉ ହାଁ, ଶାଶୁ, ଶ୍ୱଶୁର, ସ୍ୱାମୀ, ହଁ, ଭଣଜା, ଦିଅର, ଭଉଣୀ ସବୁ। ମୋ ବୋଉ ଏଯାଏ ଖାଇନି। ମନୋଜ ବୋଉ, ମନୋଜ ଖାଇଛି ନା ନାହିଁ କହିପାରିନି। ବାପା ଖାଇନାହାନ୍ତି। କେବଳ ମୁଁ ଡ୍ୟୁଟି ଯିବି ବୋଲି ଜିତି, ମୁଁ, ଆପୁ ଆମେ ଖାଇଥିଲୁ। ଆପଣ ଖାଇ ଦେଇଥିଲେ ନା ଅଙ୍କଲ?
ହଁ, ଆମେ ଖାଇକି ଶୋଇବା।
ଶୋଇବା ଲାଗି ଯାଉଥିଲେ ନା, ବେତାଳ ଟାଇମରେ ହେଇଗଲା। ଆଉ ଚାଲ ଚାଲ, ଘରେ ଦେଖା। ପହଞ୍ଚିଗଲୁ ଆମେ ଘରେ। ହେଇଲୁ ବଲୁ, ଇଲୋ ଶୀତ ଲାଗିଲା ଲୋ। ଇଲୋ ଆସ ଲୋ, ଧୀରେ ଦେଖି ଆସ। ସିଏ ଏବେ ଚାଲିବ, ଏବେ ସବୁ ଚାଙ୍ଗା ହେଇଯାଇଛି। ଦୌଡ଼ିଲ। ସେ ସାଲାଇନଟା ଲାଗିଛି ତ ଟିକେ ଥଣ୍ଡା ଲାଗୁଛି, ସେଇଥିଲାଗି। ପହଞ୍ଚିଗଲୁ। ଗରମ କେତେ ଓଷାରେ ହଉଛି, ତାଙ୍କୁ ଥଣ୍ଡା ଲାଗୁଛି ସାଲାଇନ ଲାଗିଥିଲା ବୋଲି ହେଲା। ବାପା ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି, ଜଣ ଦେହ ଭଲ ନାହିଁ, ଆମେ ବିରିୟାନୀ ଖାଉଛୁ। ଯେ ଏଠି ଏଥିରେ ବି ପାଣି ପୁରା। ସେଟା ଟିକେ ଧୋଇଦେ, ସେଟା ଧୋଇଦେ ଭଲ। ସେ ଆକ୍ୱାଗାର୍ଡ ପାଣି ପୁରା।
ତାଙ୍କୁ ମେଡିକାଲ ନେଇକି ଯିବାକୁ ତାକୁ ବାହାରିଲା ବେଳକୁ ଇଏ କହୁଛନ୍ତି ଆଉ ହେଇପାରିବନି, ମନରେ ଆଉ ବାହାରେ ବାଧ୍ୟ ହେଇକି ଯାବି।
ଇଏ ପୁଣି ଖାଇଲା ମନ ସାଙ୍ଗରେ।
ସିଏ ଅଧା ଖାଇଲେ, ମୁଁ ଅଧା ଖାଇଲି, ସିଏ କଣ
ଏ ଭଗବାନ, ମୋ ସାଙ୍ଗରେ ଖାଇଥିଲା, ଗୋଟେ ବିରିୟାନୀ ଖାଇଥିଲା। ସେ ନିଜେ ଆମକୁ ପଠେଇଲେ, ଯାଅ ତାର ଆଣିକି ଆସିବ ଡ୍ରେସ୍ ଫ୍ରେସ୍, ତମେ ବିରିୟାନୀ ଆମ ପାଇଁ ଆଣିବ। ବିରିୟାନୀ ଆଜି ଆସିଥିଲା ତାଙ୍କ ପାଇଁ। ସେ କହିଲେ ମୁଁ ବିରିୟାନୀ ଖାଇବି ଆଜି। ମୁଁ କହିଲି ତ ତମେ ଖାଇବ, ସମସ୍ତେ ଆମେ ଖାଇଦେବା। ଆଉ ରାତିରେ ଆମର ରୋଷେଇ ହବନି, ଖାଲି ବାପା ବୋଉଙ୍କର। ଦେଖିଲା ବେଳକୁ ଆସିକି ପହଞ୍ଚିବା ଭିତରେ ଖେଳ ଖତମ। ଆସିକି ପହଞ୍ଚିବା ଭିତରେ ଖେଳ ଖତମ। ବୋଉ ବାପା ଖାଇନାହାନ୍ତି, ଆମେ ଟିକେ ଭାତ ଅଛି, ପଖାଳ ରେଡ଼ି କରିଦେଉଛୁ। ଆମ୍ବ ଅଛି, ଆଉ ଟିକେ ଖାଲି ଆଳୁ ଭାଜିଦେବା, ଭାତ ଟିକେ ଖାଇଦେବା ବାପା ବୋଉ ହେଲା। ଚାଲ, ସାଙ୍ଗେ ସାଙ୍ଗେ ରେଡ଼ି କରିଦେବା। ତ ଆଳୁ ଭଜା ହେଇଯିବ ଫଟାଫଟ, ଖଟାଖଟ ଖଟାଖଟ। ବୋଉ ପଖାଳ ଖାଇଦେବ ଚଟାଚଟ। ଆଳୁ ଭଜା, ଆମ୍ବ।
ମୋ ଭାତ ସରି, ବାସ୍ ବାସ୍, ଥାଉ ଥାଉ, ଆଉ ନହେଲେ ସକାଳୁ।
ସିଝିଛି ନା ଜଲ୍ଦି ଜଲ୍ଦିରେ। କଂସେ ପଖାଳ ମାରିବି ଗୋଟେ ମିନିଟରେ, ଏମିତି ଭଜା କରିଦେଲେ ଗରମା ଗରମ। ତ ସାଙ୍ଗମାନେ, ସମସ୍ତେ ଖିଆପିଆ କରିଗଲେଣି ଶୋଇବାକୁ, ଆଉ ଇଏ ପୁରା ଘୋଡ଼େଇକି ଶୋଇଛନ୍ତି, ତାଙ୍କୁ ବି ଜୋରସୋରରେ ଶୀତ। ଚାଲ, ଆମେ ବି ରେଷ୍ଟ କରିବା, ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଏଇଭଳିଆ କଥା। ଆଉ ଏଇ ଭିଡ଼ିଓର ଲାଷ୍ଟରେ ଏତିକି କହିବି, ଖରା ଦିନରେ ଜଗି ରଖି ଚଳନ୍ତୁ। ସ୍ପେସିଆଲି ସ୍ତ୍ରୀ ଲୋକ, ଝିଅ ପିଲାମାନେ ହଜମ କରିପାରୁନାହାନ୍ତି, ଟିକେ ଜଗି ରଖିକି ଚଳିବାର ଅଛି ହେଲା। ବେଶୀ ଆମ୍ବ ଖାଆନ୍ତୁନି। ଇଏ ଆମ୍ବ ଖାଇକି ଏମିତି ହେଇଛନ୍ତି, ଟୋଟାଲ ଆମ୍ବ ହେଲା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଗୁଡ୍ ନାଇଟ୍।